ବିଜେପି ଦଳ ଗୋଟେ ଅଭ୍ୟାସଗତ ମିଛୁଆ ଦଳ ରୂପେ ପରିଗଣିତ ହୋଇଛି। ବିଶେଷ ଭାବରେ ନିର୍ବାଚନ ପୂର୍ବରୁ ଆପଣମାନେ ଜାଣି ରଖିବା ଦରକାର, ତାଙ୍କର ଇସ୍ତାହାରରେ ସେ ପ୍ରକାଶ କରିଥିଲେ ଯେ ସରକାର ଆସିବାର 48 ଘଣ୍ଟା ଭିତରେ ସମସ୍ତ ଚିଟଫଣ୍ଡ ହିତାଧିକାରୀମାନଙ୍କୁ ଆମେ ଟଙ୍କା ଫେରସ୍ତ କରିବୁ। ବର୍ତ୍ତମାନ ସୁଦ୍ଧା 13 ମାସେ, ସରକାରକୁ 13 ମାସେ ପୁରିଗଲାଣି, ତଥାପି ଏପର୍ଯ୍ୟନ୍ତ ଚିଟଫଣ୍ଡ ହିତାଧିକାରୀମାନଙ୍କୁ ଟଙ୍କା ଫେରସ୍ତ କଲେ ନାହିଁ। ଗତକାଲି ଗଣମାଧ୍ୟମ ଦ୍ୱାରା ସେ ପ୍ରକାଶ କରିଛନ୍ତି ଯେ କ୍ଷୁଦ୍ର ଜମାକାରୀମାନଙ୍କୁ ଅର୍ଥ ସେ ଫେରାଇବେ, କିନ୍ତୁ ଯେଉଁମାନେ ଅଧିକା ପଇସା ବିନିଯୋଗ କରିଥିଲେ ଚିଟଫଣ୍ଡରେ, ତାଙ୍କ ପଇସା ବାବଦରେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନାହାନ୍ତି। ତେଣୁ 48 ଘଣ୍ଟାଟା କ'ଣ 13 ମାସେ କି? ତେଣୁ ଯେଉଁ କଥା ସେ କହୁଛନ୍ତି, ସେ କଥାକୁ ସେ କାର୍ଯ୍ୟକାରୀ କରନ୍ତୁ। ସେ କଥା ନକରି ଅନ୍ୟ ଦଳ ଉପରେ, ଅନ୍ୟ ସରକାର ଉପରେ ଦୋଷାରୋପ କଲେ ଲାଭ କ'ଣ ଅଛି? ତେଣୁ ସେ ନିଜେ ଆଗ ତାଙ୍କ ଗୋଡ଼କୁ ଅନାନ୍ତୁ, ତାଙ୍କ ସରକାର ବର୍ତ୍ତମାନ କେଉଁ ଢଙ୍ଗରେ ଚାଲିଛି, ଲୋକଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ, କ'ଣ କଲେ ନ କଲେ, କ'ଣ ଓଡ଼ିଆ ଅସ୍ମିତା କେତେ ବାଟ ଗଲା, ଜଗନ୍ନାଥଙ୍କ କଥା କେତେ ବାଟ ଗଲା, ବଳଭଦ୍ରଙ୍କ କଥା କେତେ ବାଟ ଗଲା, ମଦ ମୃତ୍ୟୁ ଠାରୁ ଆମ୍ବ ଟାକୁଆ ଠାରୁ ଆରମ୍ଭ କରି ଏସବୁ ମାଡ଼ ପର୍ଯ୍ୟନ୍ତ କେତେ ଘଟଣା, ତାକୁ ଆଗ ପଛକୁ ନ ନେଉନାହାନ୍ତି। ଆଉ ଏକଥା ଅନ୍ୟକୁ ଦୋଷ ଦେଲେ ଲାଭ କ'ଣ ଅଛି?